ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? Option A hippo, option B ଓଟ, option C giraffe, option D ହାତୀ। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହିପୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନୀଳକଣ୍ଠ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ନୀଳକୁରଞ୍ଜି ଫୁଲ, ଅପସନ୍ ଡି ନାଗପୁଷ୍ପ। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ନୀଳକୁରଞ୍ଜି ଫୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ ମାନନ୍ତି? ଅପସନ୍ ଏ ପାରା, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି କୋଇଲି। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପାରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଭଗବାନଙ୍କର ବଡ଼ ଭକ୍ତ ହେଉଛନ୍ତି ହନୁମାନ? Option A Shiva, option B Lakshman, option C Shrikrishna, option D Shriram. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Tripura, option B Uttar Pradesh, option C Goa, option D Manipur. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚୀନର ଜାତୀୟ ଖେଳ କ'ଣ? Option A table tennis, option B chess, option C football, option D hockey. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଟେବୁଲ ଟେନିସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Maharashtra, option B Goa, option C Andhra Pradesh, option D Rajasthan. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? Option A Sri Lanka, option B ଚୀନ, option C Australia, option D Nepal. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନେପାଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବାଧିକ ଘୁଷୁରୀ ଅଛନ୍ତି? Option A Sri Lanka, option B ଚୀନ, option C Australia, option D Nepal. ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଆଜିର ଶେଷ ପ୍ରଶ୍ନଟି ହେଉଛି, କାହାକୁ ମସଲାର ରାଣୀ କୁହାଯାଏ? ଅପସନ୍ ଏ ଅଦା, ଅପସନ୍ ବି ଧନିଆ, ଅପସନ୍ ସି ଅଳେଇଚ, ଅପସନ୍ ଡି ଲବଙ୍ଗ। ଏହା ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଳେଇଚ।